ମାସ୍କଟ ସାଜିଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଖୋଲିଲା ଭୋଟ ଆତୁର ବିଜେଡି ସରକାରଙ୍କ ଅସଲ ମୁଖା। ଋଣ, ପାନୀୟ ଜଳ ଓ ସ୍ବାସ୍ଥ୍ୟ ସହାୟତା ନାଁରେ ମିଛ ପ୍ରଚାର। ବିକାଶ ନ କରି କୋଟି କୋଟି ଟଙ୍କା ଆତ୍ମସାତ। ମୟୂରଭଞ୍ଜ ଜାମଦା ବ୍ଲକ ବଡ଼ କୁଲେଇ ବିରାର କୁଦୁନ ମୁଣ୍ଡା ନିଜ ଖର୍ଚ୍ଚରେ ଧୂପକାଠି ଉତ୍ପାଦନ ମେସିନ୍ ବସାଇଛନ୍ତି। କିନ୍ତୁ ତାଙ୍କ ପରିଶ୍ରମର ଶ୍ରେୟ ନେବା ପାଇଁ ସରକାର କରିଛନ୍ତି ମିଛ ପ୍ରଚାର। ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରଚାର ପୁସ୍ତିକାରେ ଛପାଯାଇଛି, ମିଶନ ଶକ୍ତି ପକ୍ଷରୁ ଲକ୍ଷେ ଟଙ୍କା ଋଣ ନେଇ ଧୂପକାଠି ମେସିନ୍ କିଣିଛନ୍ତି କୁଦୁନ ମୁଣ୍ଡା। ଏହାକୁ ନେଇ ଖପ୍ପା କୁଦୁନ।
ହଁ, ଏବେ ନିଆ ହେଇଛି। ପୂର୍ବରୁ ନେଇଥିନୁ, ସେତେବେଳେ ତ ସୁଝି ସାରିକିରି ମୁଁ ପର୍ତ୍ତା ପକେଇଥିଲି ଗ୍ରୁପ୍ରେ ଯେ ଆମେ ଏବେ ଲୋନ୍ ଉଠେଇକିରି ଆମେ ମେସିନ୍ ଆଣିବା। ତ ଗ୍ରୁପ୍ରେ ରାଜି ହେଲେ ନାହିଁ। ତାରପରେ ମୁଁ କହିଲି କି ସେତେବେଳେ ଆଉ ଲୋନ୍ ବି ଉଠେଇଲୁ ନାହିଁ, ଏବେ ଉଠେଇଛନ୍ତି।
ସେମିତି ତ ଆମେ ତ ସେଇ ଯାହା 1,30,000 ଟଙ୍କା ସେଟା ତ ଗ୍ରୁପ୍ରେ ଦିଆହେଇଛି, ମାନେ 10,030 ଟଙ୍କା କରି ଆମେ ବାଣ୍ଟିଛୁ। ଆମେ ତ ଏତେ ଜାଣିନଥିଲୁ ଯେ ତାପରେ ଆମେ ସେଭଳିଆ ମାନେ ଆମେ ବି ଫଟୋ ଉଠେଇନୁ। ଆର୍ ଏମିତି ଠକେଇବ ବୋଲି ତ ଆମେ ଜାଣିନଥିଲୁ।
11 ବର୍ଷ ପୂର୍ବରୁ ଗାଁରେ ପ୍ରତି ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଥିବା ମିଛ ପ୍ରଚାର ମଧ୍ୟ ଧରାପଡ଼ିଛି। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ ଦ୍ୱାରା ପ୍ରକଳ୍ପ ହୋଇଥିବା ପଞ୍ଚାୟତ ବିକାଶ ପୁସ୍ତିକାରେ ଉଲ୍ଲେଖ ରହିଛି। କିନ୍ତୁ ବିଡ଼ମ୍ବନାର ବିଷୟ ଏହା ଯେ ବଡ଼ କୁଲେଇବିରା ଗାଁରେ କୌଣସି ଘରେ ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚି ପାରିନାହିଁ। ଏବେ ବି ଚୁଆ ପାଣିରେ ଗ୍ରାମବାସୀଙ୍କ ଶୋଷ ମେଣ୍ଟୁଛି। ପାନୀୟ ଜଳ ଆଳରେ ଠିକାଦାର ଓ ସରକାରୀ ଅଧିକାରୀ କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏଇ ବହିରେ ସରକାର ଛାପିଛନ୍ତି ଯେ ଆମ ଗାଁରେ ପାଣିର ଅସୁବିଧା ହେଉନାହିଁ, ଯେ ଆମ ଗାଁରେ ଘର ଘର ନଳ ସାହାଯ୍ୟରେ। ହେଲେ ଏ ବହିରେ ସରକାର ମିଛ ଛାପିଛନ୍ତି। ମିଛ ଛାପିଛନ୍ତି। ଆମ ଗାଁରେ 11 ବର୍ଷ ହେଲାନି, ହେଲେ ଆମକୁ ପାଣି ସାହାଯ୍ୟରେ ଏବେ ପର୍ଯ୍ୟନ୍ତ ମିଳୁନାହିଁ।
ସରକାର ଠକୁଛନ୍ତି। ସରକାର କହୁଛି ଘରକୁ ଘର ପାଣି ଦେଇଛି ବୋଲି।
ସରକାର ଠକୁଛନ୍ତି?
ହଁ, ସରକାର ଠକୁଛନ୍ତି।
ବହିରେ ମଧ୍ୟ ଛପା ହେଇଛି ଆପଣମାନଙ୍କୁ ପାଣି ମିଳୁଛି।
ପାଣି ମିଳୁଛି ବୋଲି ଛପା ହେଇଛି ବହିରେ, ଆଉ ଇଆଡ଼େ ପାଣି ମିଳୁନି। ଠକୁଛନ୍ତି, ସରକାର ଠକୁଛନ୍ତି, ବ୍ଲକ ଇଆ ବାଲା ବି ଠକୁଛନ୍ତି ସମସ୍ତେ।
ବ୍ଲକ ପ୍ରଶାସନ ବି?
ହଁ, ବ୍ଲକ ପ୍ରଶାସନ ବି ଠକୁଛନ୍ତି।
ଋଣ ଓ ପାନୀୟ ଜଳ ଯୋଗାଣ ନାଁରେ ମିଛ ପ୍ରଚାର ସହ ରୋଗୀ ଚିକିତ୍ସାକୁ ନେଇ ମଧ୍ୟ ମିଛ ପ୍ରଚାର କରୁଛନ୍ତି ସରକାର। ତିରିଙ୍ଗି ବ୍ଲକ ବଡ଼ ଡାଳିମା ଗାଁର ସ୍ୱରୂପ ମହାପାତ୍ର ବ୍ୟକ୍ତିଗତ ଖର୍ଚ୍ଚରେ ଚିକିତ୍ସିତ ହୋଇଥିଲେ ବି ବିଜୁ ସ୍ୱାସ୍ଥ୍ୟ କାର୍ଡ ଜରିଆରେ ରୋଗୀ ଚିକିତ୍ସା କରାଯାଇଥିବା ପ୍ରଚାର କରାଯାଉଥିବା ଅଭିଯୋଗ ହୋଇଛି। 2018 ଅଗଷ୍ଟ 15 ତାରିଖରେ ଯୋଜନା ଆରମ୍ଭ ହୋଇଥିଲେ ବି 2016ରେ ଚିକିତ୍ସା ସୁବିଧା ଯୋଗାଇ ଦେଇଥିବା ପ୍ରଚାର କରି ସରକାର ନିଜ ପୋଲ ନିଜେ ଖୋଲିଛନ୍ତି। ଏନେଇ ଆମ ପ୍ରତିନିଧି ଜାମଦା ବିଡିଓଙ୍କୁ ଫୋନ୍ ଯୋଗେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ବି ସେ ମୁହଁ ଖୋଲି ନାହାନ୍ତି।
ନା, ଏଟା ସାର୍ ଡାହା ମିଛ। ଯେତିକି ବେଳେ ମୁଁ ଅପରେସନ୍ ହେଲି ସାର୍, ମୁଁ ଆଜିକୁ ଅପରେସନ୍ ହେବା 9 ବର୍ଷ ହେଇଗଲାନି, କିନ୍ତୁ 9 ବର୍ଷକୁ ସେ କେଉଁ କାର୍ଡ଼ ବାହାରିଥିଲାନି।
କାର୍ଡ ନଥିଲା?
ନାଇଁ।
ତାହେଲେ କାର୍ଡରେ ଆପଣଙ୍କର ଫଟୋ ଆସିଲା କେମିତି?
ଏ ଆଶା ଦିଦି ଆସିଥିଲା। ଆଶା ଦିଦି କହିଲେ ମାନେ ଡକ୍ଟର ପଠେଇଛନ୍ତି ଆଉ କାର୍ଡ଼ଟା ଧରିକି ଫଟୋ ଉଠା ହେବ।
ସାର୍, ମୁଁ ତ ଜାଣିଥିଲି ଯେ ସେ ପିଲାକୁ ବି ମୁଁ ନିଜେ ପଚାରିଥିଲି। ଯେତେବେଳେ ମୁଁ ଗତ ବର୍ଷ ଆୟୁଷ୍ମାନ ଭାରତ କାର୍ଡ଼ କରିଥିଲି, ଗାଁରେ 800 କାର୍ଡ଼ ମୁଁ ବି କରିଛି, ମୋତେ ବି ସେଇ ଫ୍ୟାସିଲିଟି ଦେଇଛନ୍ତି, ପଇସା ପତ୍ର ଦେଇଛନ୍ତି। ତ ସିଏ ମୋତେ ଯେତେବେଳେ ପଚାରିଲେ ଏ କାର୍ଡ଼ କାମ ଦେବ କି, ମୁଁ କହିଲି ତୁମେ ପରା ପାଇଛ। ସିଏ ମୋତେ କହିଲେ ହଁ, ମୁଁ 50,000 ଟଙ୍କାର ଫ୍ୟାସିଲିଟି ପାଇଥିଲି। ତ ସାର୍, ମୁଁ ଜାଣିନି ଯେ ଏଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟାରୁ ପାଇଛନ୍ତି କି ଅନ୍ୟ ଇଏରୁ ପାଇଛନ୍ତି, ମୁଁ ସେ କଥା କିଛି ଜାଣିନି।
ତାଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ନାହିଁ?
କାର୍ଡ ଅଛି, କିନ୍ତୁ ସେ କହୁଛନ୍ତି କି ବିଜୁ ସ୍ୱାସ୍ଥ୍ୟ କାର୍ଡ ମୁଁ 3 ବର୍ଷ ହେଲା ପାଇଛି, କିନ୍ତୁ ମୁଁ ଟ୍ରିଟମେଣ୍ଟ ହେଇଛି ଆଜକୁ 8 ବର୍ଷ ପୂର୍ବରୁ।
ଆକ୍ଚୁଆଲି ଆମେ ମେଡିକାଲ ଡିପାର୍ଟମେଣ୍ଟକୁ ମାଗିଥିଲୁ, ସେମାନେ ଯାହା ଡାଟା ଦେଇଥିଲେ ସେଇ ଅନୁସାରେ ଛାପିଲୁ।
ଆଚ୍ଛା, ତାହେଲେ ମେଡିକାଲ ଡିପାର୍ଟମେଣ୍ଟ ସେ ମିଛ ଛାପାରେ ସାଙ୍ଗ ଦେଇଛି ଆଉ।
ଆମେ ତାଙ୍କୁ ଡିଟେଲ ମାଗିଥିଲୁ, ସେମାନେ ଆମକୁ ଯୋଉଟା କହିଲେ ଆମେ ସେଇ ଅନୁସାରେ ଇଏ କଲୁ।
ଗୋଲାପୀ ଛବି ଦେଖାଇ ରାଜ୍ୟବାସୀଙ୍କୁ ଧୋକା ଦେଇ ଆସିଛନ୍ତି ରାଜ୍ୟ ସରକାର। କଳେ ବଳେ କୌଶଳେ ଭୋଟ ହାତେଇବାକୁ ମିଛ ପ୍ରଚାର କରି ବାରମ୍ବାର ଧରା ପଡ଼ିଥିଲେ ବି ଦୁର୍ନୀତିଗ୍ରସ୍ତଙ୍କ ବିରୁଦ୍ଧରେ ନା ହେଉଛି ତଦନ୍ତ, ନା ହେଉଛି କାର୍ଯ୍ୟାନୁଷ୍ଠାନ। ରାଇରଙ୍ଗପୁର ପ୍ରଦୀପ କୁମାର ମହାନ୍ତଙ୍କ report, Argus news.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।